ନମସ୍କାର। ଆଜି ଅଗଷ୍ଟ ମାସ 13 ତାରିଖ ମଙ୍ଗଳବାର। ଆସନ୍ତୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା। ସୂଚନା ଅନୁସାରେ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନ ଦିନ ଏହି ଯୋଜନା ପାଇଁ ଓଡ଼ିଶା ଆସିବେ। ଆଉ ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ସୁଭଦ୍ରା ଯୋଜନା ପାଇଁ ଓଡ଼ିଶା ବଜେଟରେ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆଉ ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମିଳିବ କ୍ୟାସ୍ ଭାଉଚର, ଯାହାଫଳରେ ଆର୍ଥିକ ଭାବେ ସ୍ୱଚ୍ଛଳ ହେବେ ମହିଳା। ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 15 ତାରିଖ ସୁଦ୍ଧା ଏହି ଯୋଜନାର ମୋଡାଲିଟି ଆସିବ। ତେବେ ସୁଭଦ୍ରା ଯୋଜନାରୁ କେଉଁମାନେ ବାଦ୍ ପଡ଼ିବେ ଆଉ କିଏ ଏହି କ୍ରାଇଟେରିଆରେ ରହିବେ, ତାହା ଆଗାମୀ ଦିନରେ ଅର୍ଥାତ୍ ଅଗଷ୍ଟ 15 ତାରିଖ ପରେ ସ୍ପଷ୍ଟ ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ସହ ପ୍ରତାରଣା କରିଛି ବିଜେପି। ଏହି ଅଭିଯୋଗ ଆଣିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବିରୋଧୀ ଦଳ ନେତା ନବୀନ ଟ୍ୱିଟ୍ କରି କହିଛନ୍ତି, 3500 ଟଙ୍କା ଭତ୍ତା ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟରେ କୁହାଯାଇଛି ଯେ କେବଳ 80 ବର୍ଷରୁ ଅଧିକ ବୟସ୍କ ଏବଂ ଶତକଡ଼ା 80 ଅକ୍ଷମତା ଥିବା ଭିନ୍ନକ୍ଷମମାନେ ଏହି ଭତ୍ତା ପାଇବେ। 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉ ନାହିଁ। ଏଥିରୁ ପୂରା ସ୍ପଷ୍ଟ ହେଉଛି ଭାଜପାର ପ୍ରତିଶ୍ରୁତି ପାଣିର ଗାର। ଏନେଇ ବିଜେଡି ଅଗଷ୍ଟ 16 ତାରିଖରୁ ଜନଜାଗରଣ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡି ଆଗକୁ ବାହାରିବ। ପ୍ରତିଟି କର୍ମୀ ତଥା ସଚେତନ ନାଗରିକ ଏଥିରେ ସାମିଲ ହୋଇ ଲୋକଙ୍କୁ ଭାଜପାର ପ୍ରତାରଣା ବିଷୟରେ ବୁଝାଇବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 5 ବର୍ଷ ମଧ୍ୟରେ କେହି ରହିବେ ନାହିଁ ଭୂମିହୀନ ଓ ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀଙ୍କୁ ମିଳିବ 4 ଡିସମିଲ ଲେଖାଏଁ ଜମି ପଟ୍ଟା। ସେହିପରି ସରକାରୀ ଜମିରେ ଦୀର୍ଘଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମିଳିବ 4 ଡିସମିଲ ଲେଖାଏଁ ଜମି। ଏ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୋମବାରଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ନୂଆଦିଲ୍ଲୀ ସ୍ଥିତ ଭାରତ ମଣ୍ଡପରେ ଆୟୋଜିତ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ମୁଖ୍ୟମନ୍ତ୍ରୀ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶାର ଜାତୀୟ ରାଜପଥ ବିକାଶ ନେଇ ମଧ୍ୟ ଆଲୋଚନା କରିବାର ସୂଚନା ରହିଛି। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଏକାଧିକ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ର ନେତୃବୃନ୍ଦଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ସୂଚନା ଅନୁସାରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ମଙ୍ଗଳବାର ଅର୍ଥାତ୍ ଆଜି ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ବାଂଲାଦେଶରେ ରାଜନୈତିକ ସଙ୍କଟ ଜାରି ରହିଛି। କ୍ଷମତା ଦଖଲ ପରେ ଦେଶରେ ହୋଇଥିବା ସଂଖ୍ୟାଲଘୁଙ୍କ ପ୍ରତି ଅତ୍ୟାଚାର ନେଇ ବିଶ୍ୱସ୍ତରରେ ପ୍ରତିବାଦ ଦେଖିବା ପାଇଁ ମିଳୁଛି। ବିଶେଷ କରି ବାଂଲାଦେଶରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଥିବାର ଖବର ମିଳିଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ହଜାର ହଜାର ହିନ୍ଦୁ ରାଜରାସ୍ତାରେ ଏହାକୁ ବିରୋଧ କରୁଛନ୍ତି। ସୂଚନା ଅନୁସାରେ ବାଂଲାଦେଶର ହିନ୍ଦୁମାନେ ନିଜର ଜନ୍ମମାଟି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ପ୍ରଦର୍ଶନ କରି ସ୍ଲୋଗାନ ଦେଉଛନ୍ତି। ସେମାନେ କହୁଛନ୍ତି, ବାଂଲାଦେଶ ଆମର, ଜୀବନ ଥିବା ଯାଏଁ ଆମେ ଲଢ଼ିବୁ। ହିନ୍ଦୁମାନଙ୍କ ସହ ଏବେ ବହୁ ମୁସଲମାନ ମଧ୍ୟ ଏହି ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କ୍ରିକେଟ ଟ୍ୱେଣ୍ଟି-20 ବିଶ୍ୱକପ୍ ଆୟୋଜନର ଅଧିକାର ବଞ୍ଚାଇବା ପାଇଁ ଜାତିସଂଘର ଦ୍ୱାରସ୍ଥ ହେବ ବାଂଲାଦେଶ। ସୂଚନା ଅନୁସାରେ ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ସତ୍ତ୍ୱେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆୟୋଜନର ଅଧିକାର ବଞ୍ଚାଇ ରଖିବା ପାଇଁ ବାଂଲାଦେଶର ମଧ୍ୟବର୍ତ୍ତୀ ସରକାର ମିଳିତ ଭାବେ ଜାତିସଂଘର ଦ୍ୱାରସ୍ଥ ହେବା ପାଇଁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ସରିଲା କ୍ରୀଡ଼ା ମହାକୁମ୍ଭ। ସୂଚନା ଅନୁସାରେ ବିଶ୍ୱର ସର୍ବବୃହତ୍ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକର 33ତମ ସଂସ୍କରଣ ରବିବାର ଉଦଯାପିତ ହୋଇଯାଇଛି। ଜୁଲାଇ 26ରୁ ଆରମ୍ଭ ହୋଇଥିବା ଏହି କ୍ରୀଡ଼ା ମହାକୁମ୍ଭ 17 ଦିନ ଧରି ଚାଲିଥିଲା। ପୁଣି 4 ବର୍ଷ ପରେ ଆମେରିକାରେ ଏହି ପରବର୍ତ୍ତୀ ଅଲିମ୍ପିକ ଅନୁଷ୍ଠିତ ହେବ।